ଧାରା ଶ୍ରାବଣରେ ବର୍ଷା ଉଭାନ,କ୍ଷେତ଼ ଫାଟି ଆଁ, ଚ଼ାଷୀକୁଳ ହତ଼ାଶ। ବର୍ଷା ପାଇଁ ମାଜଣା ପୂଜାର୍ଚ୍ଚନା। ବର୍ଷା ପାଇଁ ମାଜଣା, ଠାକୁରାଣୀଙ୍କ ଶରଣ ପଶିଲେ ବଉଳମାଳ ଗ୍ରାମବାସୀ। ଧରା ଶ୍ରାବଣରେ ମୌସୁମୀ ଦୁର୍ବଳ ହେବାକୁ ବସିଛି। କେନ୍ଦୁଝର ଜିଲ୍ଲାରେ କାଁ ଭାଁ କେତେବେଳେ ଅଞ୍ଚଳରେ ଅଳ୍ପ ବର୍ଷା ହେବାରୁ ବର୍ତ୍ତମାନ ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କଲାଣି। ଏପଟେ ବର୍ଷା ଉଭାନ ହେବାକୁ ବସିଥିବା ବେଳେ ଚ଼ାଷୀକୁଳ ହତ଼ାଶ ହୋଇଯାଇଛନ୍ତି। ହଳ, ମୂଲିଆ, ସାର ଆଦି ବହୁ ଖର୍ଚ୍ଚାନ୍ତ ପରେ ବର୍ଷକର ପରିଶ୍ରମ ବୃଥା ହେବାକୁ ବସିଛି। ଏନେଇ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କାଉଁରୀକଳା ପଞ୍ଚାୟତ ବଉଳ ଗ୍ରାମର ପ୍ରମୁଖ ଠାକୁରାଣୀ ମା ରଞ୍ଜେଇଶୁଣୀ ଗ୍ରାମଦେବୀ ସମଲେଇଙ୍କୁ ମାଜଣା ପୂଜା ଅର୍ଚ୍ଚନା କରାଯାଇଥିଲା। ଦିନ 11 ଘଟିକା ସମୟରେ ଗ୍ରାମର ଦେହୁରୀ ରମେଶ ଚନ୍ଦ୍ର ମହାପାତ୍ର ନଡ଼ିଆ, କଦଳୀ, ଧୂପ, ସିନ୍ଦୁର ଆଦି ପୂଜା ସରଞ୍ଜାମ ଧରି ଠାକୁରାଣୀଙ୍କୁ ନୀତିନିୟମ ଅନୁସାରେ ପୂଜାପାଠ କରିଥିଲେ। ପରେ ମହିଳା ପୁରୁଷ ଉଭୟ ହୁଳହୁଳି, ଗୀତ, ନାଚ ସହିତ ବାଜା ବଜାଇ ଗ୍ରାମ ପରିକ୍ରମା କରି ଠାକୁରାଣୀଙ୍କୁ ଭଲ ବର୍ଷା କରାଇବା ପାଇଁ ଶରଣ ପଶିଛନ୍ତି। ପୂଜା ଅର୍ଚ୍ଚନା ବେଳେ ପୂର୍ଣ୍ଣେନ୍ଦୁ ମହାନ୍ତ, ନରେନ୍ଦ୍ର ମହାପାତ୍ର, ଭାଗବତ ନାୟକ, କୁନୁ ବେହେରା, ନବ ମହାକୁଡ଼, ଯୁଧିଷ୍ଠିର ମହାପାତ୍ର, ରତ୍ନାକର ମହାନ୍ତ, ସୁଖଦେବ ପାତ୍ର, ମେନିଆ ମହାନ୍ତ, ଗୟା ନାୟକ, ରାଜେନ୍ଦ୍ର ମହାନ୍ତ, ମୁନା ବେହେରା, ଦିଲୀପ ନାୟକ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।